ଅଦିନିଆ ବର୍ଷା ସାଙ୍ଗକୁ ଏବେ ହାତୀମାନଙ୍କ ଉପଦ୍ରବରେ ଅତିଷ୍ଠ ଚାଷୀ। ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗ୍ରାମରେ ଦୀର୍ଘଦିନ ହେବ ହାତୀପଲ ରହି ଆସୁଛନ୍ତି ବୋଲି ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ 10ରୁ 12 ଟିକିଆ ହାତୀପଲ ଆସି ଗ୍ରାମର ବିଭିନ୍ନ ଲୋକମାନଙ୍କ ଘରକୁ ପଶି ଉପଦ୍ରବ କରିଛନ୍ତି। ଅନେକ ଲୋକଙ୍କ ଚାଷ ଜମି ମଧ୍ୟ ନଷ୍ଟ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅଦିନିଆ ବର୍ଷା ଯୋଗୁଁ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ହାତୀମାନଙ୍କ ଏହି ଉପଦ୍ରବ ନେଇ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଅନେକ ଦିନ ହେବ ତାଙ୍କ ଗାଁ ମୁଣ୍ଡରେ ଏହିଭଳି ହାତୀପଲ ରହି ଆସୁଛନ୍ତି। ବନ ବିଭାଗର ଅବହେଳା ପାଇଁ ଚାଷୀମାନଙ୍କ ଚାଷ ନଷ୍ଟ ହେଉଛି। ବନ ବିଭାଗ ହାତୀମାନଙ୍କ ଗତିବିଧି ଉପରେ ନଜର ନଦେବା କାରଣରୁ ସେମାନେ ଏହିପରି ଫସଲ ନଷ୍ଟ କରୁଛନ୍ତି। ତେବେ କ୍ଷତିପୂରଣ ପାଇଁ ଚାଷୀମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
କ'ଣ ତମ ନାଁ? ହାତୀ ଯେଉଁ ଆସିଥିଲା, କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆଜ୍ଞା, ସବୁ ଧାନ ଫାନ ସବୁ ନୁକସାନ କରିଦେଇଛି, ମାଡ଼ିକିନି ଘର ଦ୍ୱାର ଭାଙ୍ଗିକିନି ସବୁ ଖାଇକି, କବାଟ ଫବାଟ ଭାଙ୍ଗିନି। ଆଉ ସବୁ ବର୍ଷା ଯୋଗୁଁ ତ ଆହୁରି କ୍ଷତି ସାରା ହେଉଛି। ଧାନ ହାତୀ ମାଡ଼ି ଦେଇକିନି ପଶି ଯାଇଛି ସବୁ।
ତମର?
କବାଟ ଭାଙ୍ଗି ଦେଇଛି ଆଉ ଧାନ 2 ବସ୍ତା ଥିଲା ଖାଇ ଦେଇଛି।
ହାତୀ କେତେବେଳେ ଆସିଥିଲା?
ହାତୀ 2:30ରୁ 3 ଭିତରେ ଆସିଛି।
ବନ ବିଭାଗ ଆସିଥିଲେ?
ହଁ, ବନ ବିଭାଗ ଆସିଥିଲେ, ଆସିକି ଦେଖିକି ଗଲେ, ଗୋଟେ କରିକିନି ଯାଇଛନ୍ତି ଆଉ।
ହାତୀକୁ?
ହଁ।
ପୂର୍ଣ୍ଣଚନ୍ଦ୍ର ନାଥ।
ଘର?
କଙ୍କିଳି।
କ'ଣ ହେଇଛି ସବୁ ହାତୀ ଯେଉଁ ଆସିଥିଲେ?
ହାତୀ 14 ପଟ ହାତୀ ଆସିଥିଲେ। ଗାଁର କ୍ଷୟକ୍ଷତି କଲା ପରେ ବିଲ ବାଡ଼ି ସବୁ ମାନେ କ୍ଷୟକ୍ଷତି କରି ସବୁ କୁଚୁଟେଇ ଦେଇଛନ୍ତି। ଧାନ ଯାହା ଆମେ ଖର୍ଚ୍ଚ ବାର୍ଚ୍ଚ କରି କରିଥିଲୁ, ସେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତା ସହିତ ଗାଁର ଅନ୍ୟାନ୍ୟ ପ୍ରଜା ଯେଉଁ ପାଖରେ ଯାଇଛନ୍ତି, ସବୁ ହାତୀ ସବୁ ନଷ୍ଟ ହେଇଯାଇଛି।
ଏଇଟା?
ସରକାରଙ୍କ ତରଫରୁ ଯାହା ପ୍ରାପ୍ୟ ଅଛି, ତାହା ଆମେ ପାଇବା ପାଇଁ ସମସ୍ତ କଙ୍କିଳି ଗ୍ରାମବାସୀର ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ସମସ୍ତେ ପାଇବା ପାଇଁ ମାନେ ଦାବି କରୁଛୁ।
ମୁଁ କଙ୍କିଳି ପଞ୍ଚାୟତର ସରପଞ୍ଚ। ସମସ୍ତ ଅଧିକାରୀଙ୍କୁ ମୋର ବିଶେଷ ଅନୁରୋଧ ଯେ ଆମ ପ୍ରତି ଡେଲି ହାତୀ 15ରୁ 20 ହାତୀ ରହୁଛନ୍ତି। ଯେହେତୁ ଘର ଜଣଙ୍କର କବାଟ ଭାଙ୍ଗି ତାଙ୍କର ଆବାସ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ତି, ଠାକୁରଙ୍କର ଘର ଭାଙ୍ଗି ଦେଇଛନ୍ତି ଏବଂ ଆଉ ଜଣଙ୍କର ମଧ୍ୟ ପଶୁ ଘର ଭାଙ୍ଗି ଦେଇଛି। ଧାନ ଏକର ଏକର ପୁରା କଙ୍କିଳି ପଞ୍ଚାୟତରୁ ନଷ୍ଟ କରିଦେଇଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟ ଏଇ କଥା ତାକୁ କିଛି ପଦକ୍ଷେପ ନିଅନ୍ତୁ ଆଉ ଯାହାମାନଙ୍କର ଆମର ଭାଇମାନଙ୍କର ଯେଉଁ ନଷ୍ଟ ହେଇଛି, ସରକାର ଟିକେ ବହନ କରନ୍ତୁ। ଆଉ ଏତିକି କହି ମୁଁ ବେଶୀ।
କ'ଣ ଆପଣଙ୍କ ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ବିଶ୍ୱାଳ, କଙ୍କିଳି ଗ୍ରାମର ବାସିନ୍ଦା ଏବଂ ହାତୀ ଆସିବା ଫଳରେ ଆମର ଜମିବାଡ଼ି ସବୁ ନଷ୍ଟ ହୋଇଗଲାଣି। ବର୍ଷାରେ ଯାହା ହେଇଥିଲା, ଧାନ ନଷ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ହାତୀ 30 ପଟ ଆସିବା ଫଳରେ ବହୁତ ଜମିବାଡ଼ି ଆମର ନଷ୍ଟ ହେଇଗଲା। ବନ ବିଭାଗ ଯଦି ଧ୍ୟାନ ଦେବେ, ଟିକେ ଭଲ ହୁଅନ୍ତା। ଏତିକି ମୋର ଅନୁରୋଧ, ସେମାନେ ଟିକେ ଧ୍ୟାନ ଦିଅନ୍ତୁ।
ମୁଁ ଦୁଃଖବନ୍ଧୁ ବିଶ୍ୱାଳ, କଙ୍କିଳି ଗ୍ରାମ। ଏ ହାତୀ ଆସି ଧାନ ବହୁତ ନଷ୍ଟ କରି ମାଡ଼ିକିନା ଆମର ନଷ୍ଟ ହୋଇଯାଉଛି। ଆପଣ ବି ବନ ବିଭାଗ ବାଲାଙ୍କୁ ଟିକେ କିଛି କୁହନ୍ତୁ, ଆମକୁ କେମିତି କ୍ଷତିପୂରଣ ମିଳିବ ତାହି ବି ସାହାଯ୍ୟ ଆଜ୍ଞା କରନ୍ତୁ। ଏତିକି କହିବା ଆମର।
କ'ଣ ମଉସା, ତମ ନାଁ?
କୀର୍ତ୍ତନ ବେହେରା।
ଗାଁ?
କଙ୍କିଳି।
କ'ଣ କ'ଣ ନଷ୍ଟ ହେଇଛି ତମର?
ଧାନ ଖଣ୍ଡେ ଯାଇଛି।
ହାତୀ କେତେବେଳେ ଆସିଥିଲେ?
ହାତୀ 1:30।
ରାତି?
ହଁ।
ବନ ବିଭାଗ ଆସିଥିଲେ?
ହଁ। ଧାନ ଆମର ମାରି ଦେଇଛି ହାତୀ। ଏ ଯେଉଁ ବର୍ଷା ହେଇଛି, ଏ ବି ଗଲା କ୍ଷତି ହେଇଛି। ସରକାର ଯାହା ଅନୁଦାନ ଦେବା କଥା ଦେବେ ଆଉ ନ ମାରି ଗୁଣା ଦେଇଛି ଆଉ।
ସବୁ ନଷ୍ଟ କରିଦେବି।
ଆମ ଫସଲ କୁଚକୁଚା କରିଦେଇଛି, ଫସଲ ନଷ୍ଟ ହେଇଛି, କୁଚକୁଚା କରିନା ହାତୀ ମାଡ଼ି ଚିକିଟିକିନା ଯାଇଛି। ଆଉ ଧାନ ନଷ୍ଟ ହେଇଯାଇଛି। କ୍ଷତିପୂରଣ ଯାହା ଦେବେ ଦେବେ, ଆଉ ଆମେ କ'ଣ କରିବୁ? ସରକାରଙ୍କ ଅନୁରୋଧ କରିବା।
କ'ଣ ପରିଚୟ କ'ଣ?
ସନାତନ ପ୍ରଧାନ, କଙ୍କିଳି ତାଳଚେର। କାଲି ଯୋଉ ବାସ୍ତବରେ ପ୍ରତିଦିନ ହାତୀ ଆମ ବସିଲେଇ କରୁ କଙ୍କିଳି ଘରକୁ ଆସୁଛନ୍ତି। ବନ ବିଭାଗର ଅପାରଗତା ଯୋଗୁଁ ଆଜି ବସିକିରି ଗାଁ ଭିତରେ ଯେଉଁ ତାଣ୍ଡବ କରିଛନ୍ତି, ଆପଣ ତ ନିଶ୍ଚୟ ଦେଖୁଛନ୍ତି। ଏକରେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ଯେଉଁ ଅବସ୍ଥା ଏବଂ ଦିନରେ ମଧ୍ୟ ଆମର ମାଙ୍କଡ଼ର ପ୍ରାଦୁର୍ଭାବ, ଦିନ ରାତିରେ ହେଲା ବାରହା ଓ ହାତୀର ପ୍ରାଦୁର୍ଭାବ ଯୋଗୁଁ ଆମ ଚାଷୀମାନେ ଭାରି ହତାଶ ହେଇଗଲେଣି। ପ୍ରଶାସନ ତ ଏଥିପ୍ରତି ସମ୍ପୂର୍ଣ୍ଣ ଭାବେ ଦାୟୀ, କାରଣ ସେମାନେ ଜାଣି ପାରୁନାହାନ୍ତି ଯେ ହାତୀ କୁଆଡ଼େ ତାର ଗତିବିଧି କରୁଛନ୍ତି। ତେଣୁ ଗାଁ ଭିତରକୁ ଆସିବା ବଡ଼ ଦୁର୍ଭାଗ୍ୟଜନକ। ଆପଣମାନେ ଦେଖୁଛନ୍ତି, ଲଗାଣ ବର୍ଷା ଯୋଗୁଁ ଚାଷୀମାନଙ୍କର ଧାନ ନଷ୍ଟ ହେବା ସହିତ ହାତୀର ପ୍ରଭାବ ଯୋଗୁଁ ମଧ୍ୟ ଧାନ ଏଭଳି ଭାବରେ ନଷ୍ଟ ହୋଇଛି, ଯାହାକି ଚାଷୀମାନେ ମଧ୍ୟ ହାତ ମୁଣ୍ଡରେ ହାତ ଦେଲେଣି। ଆଉ ତା ଏଇ ଯେଉଁ ଆମର ଏଠି ଦେଖନ୍ତୁ, ରାସ୍ତାରେ ଯାଇକିନି ତା ପାୱାର ଟିଲର ମଧ୍ୟ ଲୋକଙ୍କୁ ଜଣଙ୍କର ଫିଙ୍ଗି ଦେଇଛି ହାତୀ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।